ସୁନନ୍ଦନ, ଦେଖନ୍ତୁ, ପାଖାପାଖି 1 କିଲୋମିଟର ହାତୀ ଭାସିକି ଅନ୍ୟତ୍ର ଚାଲି ଯାଉଛି ଏବଂ ସେଠାରେ ମଧ୍ୟ ସ୍ରୋତ ଯେହେତୁ ଅଧିକ ରହିଛି, ସମସ୍ୟା ହେଉଛି। ଆମ ସହିତ କିଛି ଅଧିକାରୀ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ତାଙ୍କ ସହିତ କଥା ହେବା।
ଆମ
ସାର୍, ଯେଉଁ ଟିମ୍ ଆସିବା କଥା ବର୍ତ୍ତମାନ ପହଞ୍ଚିଲାଣି?
ହଁ, ସବୁ ଆମର ଟିମ୍, ଆଠଗଡ଼ ଟିମ୍, ଆମର ଡମ୍ପଡ଼ା ଟିମ୍ ସବୁ ଆସି ବର୍ତ୍ତମାନ ସବୁ ଏଠି ରେଡ଼ି ଅଛନ୍ତି।
ଆଜ୍ଞା ସାର୍, କେମିତି ରେସ୍କ୍ୟୁ କରାଯିବ? ରେସ୍କ୍ୟୁ ଅପରେସନ କେମିତି ହେବ?
ବ୍ୟବସ୍ଥା କରୁଛୁ କିଛି ଗୋଟେ, କେମିତି ତାର ଗୋଟେ ସଲ୍ୟୁସନ୍ କରୁଛୁ, ଯାହାହେଲେ କରାଯିବ। ଆଉ
କ'ଣ ମେସିନ୍ ମଗାଉଛନ୍ତି ଆପଣ?
ସେ ମେସିନ୍ ଫେସିନ୍ କଥା ଆମର ଏରିଆ ନୁହେଁ, ଏଇଟା ତାଙ୍କ ଆଠଗଡ଼ ଏରିଆ, ତାଙ୍କୁ ପଚାରିଲେ ସେ କ'ଣ ବ୍ୟବସ୍ଥା କରିବେ।
ସାର୍, ଡୋଜର ଯେଉଁ କହୁଥିଲେ କେମିତି କ'ଣ ଆସିବ?
ସେମିତି ମୁଁ କିଛି କହିପାରିବିନି, ତାଙ୍କ ରେଞ୍ଜରଙ୍କୁ ପଚାରନ୍ତୁ, ସିଏ କହିବେ।
ତ ଆପଣ ଏଠି ସାମିଲ ହେଇଛନ୍ତି ତ କେମିତି ପ୍ରକ୍ରିୟା ରହିବ, ମାନେ କେମିତି ଅପରେସନ ହବ?
ସାମିଲ ହେଇଛି। ଅପରେସନ୍ ମନକୁ ଖସିକି ପଳେଇବ।
କେମିତି ସାର୍?
ତାର ବଳ ଟିକେ ଭାଙ୍ଗିଲେ ପଳେଇବ, ଆଉ ତାର ଟିକେ ବଳ ଅଛି, ଷ୍ଟ୍ରେନ୍ଥଟା ଭାଙ୍ଗିଲେ ପଳେଇବ।
ସାର୍, ଆପଣମାନେ ଦୀର୍ଘ ଦିନ ହେଲାଣି ଡିପାର୍ଟମେଣ୍ଟରେ କାମ କଲେଣି, ତେବେ ବର୍ତ୍ତମାନ ଯେହେତୁ ହାତୀଟି 5 ଘଣ୍ଟା ହେଲାଣି ରହିଲାଣି ଭିତରେ, ପାଣି ଭିତରେ ପ୍ରଖର ସ୍ରୋତରେ, ସେମିତି କିଛି ତା ସ୍ୱାସ୍ଥ୍ୟାବସ୍ଥା?
କିଛି ହେବନି, ସେ ପୁରା ସିକ୍ୟୋର ଅଛି।
ଆଜ୍ଞା, କେମିତି ସାର୍ ଯାଇପାରିବ ବୋଲି ଭାବୁଛନ୍ତି ଆପଣ?
ସିକ୍ୟୋର ଅଛି, ଭଲ ଅଛି। ଆଁ
ସେଠୁ କେମିତି ଖସି ପାରିବ ବୋଲି ଭାବୁଛନ୍ତି?
ଆମେ କେମିତି ଚେଷ୍ଟା କରୁ, ତାଙ୍କର ସେମାନେ କରିବେ କ'ଣ, ଟୋଚନ ଆଣିବେ କ'ଣ କରିବେ, ସେ ବ୍ୟବସ୍ଥା କରିବେ। ତାଙ୍କ ଆଠଗଡ଼, ଆମେ ହେଉଛୁ ଏପଟ ବାଲା, ଡମ୍ପଡ଼ା ବାଲା।
ଆଜ୍ଞା
ତେଣୁ ତାଙ୍କ ସହିତ ସାମିଲ ହେଇଛୁ, ସେ ତାଙ୍କର ବ୍ୟବସ୍ଥା କରିକି କ'ଣ ଜଣାପଡ଼ିବ, ଆପଣ ଅପେକ୍ଷା କରନ୍ତୁ, ଜଣାପଡ଼ିବ।
ସାର୍, 8 ଘଣ୍ଟାର ବର୍ତ୍ତମାନ ସୁଦ୍ଧା କେହି ଆସି ପହଞ୍ଚି ନାହାନ୍ତି?
ଅଛନ୍ତି, ସବୁ ବସିଛନ୍ତି। ଆଠଗଡ଼ ରେଞ୍ଜର ତାଙ୍କର।
ଶୁଣୁଥିଲେ ଯାହା ଅଧିକାରୀମାନେ ସୂଚନା ଦେଉଥିଲେ କି ତାକୁ ରେସ୍କ୍ୟୁ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ନାଇଁ, ବଳ ଭାଙ୍ଗିଲେ ଖସିବ।
ହଁ, ସେ ଦେଖାଇଥିଲା
ଗୋଟେ ଆପଣ ସେପଟ ମିଡ଼ିଆ ନା ଏପଟ ମିଡ଼ିଆ? କୋଉ ପଟ?
କଟକ।
ଆଁ ଆମର ଏଇ ସଞ୍ଜୀବ ଯେଉଁ ତାଙ୍କ ପାର୍ଟି, ସଞ୍ଜୀବ ତ ଓଟିଭି ଏପଟ। ସଞ୍ଜୀବ ପାର୍ଟି, ସଞ୍ଜୀବର ଯେଉଁ ଟୋକାଟି ଏଇଠି ଭଗିପୁର ଯେଉଁ ଟୋକାଟି ସେ କୁଆଡ଼େ ଗଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସେପରି ମିଳିନାହିଁ ଏବଂ ବାଙ୍କିର ଯଦି ଦେଖିବା ଡମ୍ପଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆଠଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇଟି ଟିମ୍ ଆସି ଏଠାରେ ପହଞ୍ଚିଛି ଏବଂ ଏହା ସହିତ ଏସିଏଫ୍ ମଧ୍ୟ ଆସି ପହଞ୍ଚିଛନ୍ତି।
ତମେ ହେଉଛ ଇଏ, ତମ
ତେବେ କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ ସେ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଚେଷ୍ଟା ଜାରି ରହିଛି ଏବଂ ଯାହା କହୁଥିଲେ କି ମେସିନ୍ ମଧ୍ୟ ଅଣାଯିବ ଏବଂ ଦେଖିପାରୁଥିବେ ହାତୀଟି ବହୁତ ଦୂର ଦୂରକୁ ବର୍ତ୍ତମାନ ଚାଲିଯାଇଛି ଏବଂ ବର୍ତ୍ତମାନ ରେସ୍କ୍ୟୁ କରିବା ଡିଫିକଲ୍ଟ ନିଶ୍ଚିତ ଭାବେ ଉଭୟଙ୍କ ପାଇଁ।
ମୁଁ କହିଲି, ତମକୁ ପଚାରି ପଚାରି, ମୁଁ କହିଲି ସେ ପିଲା କାହିଁ ଦେଖା, ତମେ ଛିଡ଼ା ହେଇଛ। ଆମକୁ କହିଲେ ସେପଟୁ, ଆମର କ'ଣ ଏଇପଟ ଏରିଆ।
ଯଦି ଦେଖିବା ଫରେଷ୍ଟ ଟିମ୍ ହଉ ବା ଫାୟାର ଟିମ୍ ହଉ, ଉଭୟଙ୍କ ପାଇଁ ଏକ ରେସ୍କ୍ୟୁ କରିବା ବଡ଼ ଡିଫିକଲ୍ଟ। ଏବଂ ଯେହେତୁ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହାତୀଟି ପାଣି ଭିତରେ ରହିଲାଣି ଏବଂ ପ୍ରଖର ସ୍ରୋତ ମଧ୍ୟରେ ରହିଲାଣି, ଆମେ ଯାହା ଫରେଷ୍ଟ ଟିମ୍ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ମଧ୍ୟ କଥା ହେଉଥିଲୁ, ସେ କହିଥିଲେ ସେଇଭଳି ସ୍ୱାସ୍ଥ୍ୟାବସ୍ଥାରେ ହାତୀର ଅବନତି ଘଟିବାର ନାହିଁ ଏବଂ ଯେହେତୁ ତାର ହାତୀର ବଳ ରହିଛି ଯେ ପାଣିକୁ ସେ ଫେସ୍ କରିପାରିଛି ଏବଂ ଯେତେବେଳେ ସିଏ ଟିକିଏ ହାଲିଆ ହେଇଯିବ ବା ଦୁର୍ବଳ ହେଇଯିବ ସିଏ ଭାସିକି ଯାଇପାରେ, କିନ୍ତୁ ଯେହେତୁ ଯାଉନାହିଁ ତେଣୁକରି ହାତୀକୁ ସେଠାରୁ ଉଦ୍ଧାର କିପରି କରାଯିବ ସେ ନେଇ ଚେଷ୍ଟା ଜାରି ରହିଛି।
ଆମେ ତ ଆସିଲେ ମେସେଜ କଲୁ ଗାଡ଼ି ଆସିଲେନି, କ'ଣ କରିବା, ଯାହା ଯେମିତି ହେବା କଥା ହବ।
ଏବଂ ଯେହେତୁ ଯାହା ଆମକୁ ଏସିଏଫ୍ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଫରେଷ୍ଟର ଅନ୍ୟ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।